ବର୍ତ୍ତମାନର ସବୁଠୁ ବଡ଼ ଖବର ସାମ୍ନାକୁ ଆସିଛି। ପୁଣି ଜଗତସିଂହପୁର ଜିଲ୍ଲାରେ ହେଲା ଏସିଡ ମାଡ଼। ବର୍ତ୍ତମାନର ସବୁଠୁ ବଡ଼ ଖବର, ପୁଣି ଜଗତସିଂହପୁର ଜିଲ୍ଲାରେ ହେଲା ଏସିଡ ମାଡ଼। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଚଳତିରା ଗାଁରେ ଅଘଟଣ। ପାରିବାରିକ କଳହକୁ କେନ୍ଦ୍ର କରି ଏସିଡ ମାଡ଼। ଏସିଡ ମାଡ଼ରେ ଆକ୍ରମଣକାରୀଙ୍କ ସମେତ 5 ଆହତ ହୋଇଛନ୍ତି। ପ୍ରମୁଖ ଆହତମାନେ ହେଲେ ଜଳତିରା ଗାଁର ବିପିନ ବିହାରୀ ପଣ୍ଡା, ତାଙ୍କ ସ୍ତ୍ରୀ ଆଶାଲତା ପଣ୍ଡା ଓ ତାଙ୍କ ଝିଅ ଜୟଶ୍ରୀ ପଣ୍ଡା। ଏମାନେ ସମସ୍ତେ ଜଗତସିଂହପୁର ମୁଖ୍ୟ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି ହୋଇଛନ୍ତି। ବିପିନ ବିହାରୀ ଓ ତାଙ୍କ ସ୍ତ୍ରୀଙ୍କ ମୁହଁ ଓ ଶରୀରର ବିଭିନ୍ନ ସ୍ଥାନରେ ଏସିଡ୍ ପଡ଼ି ପୋଡ଼ିଯାଇଛି। ଅଭିଯୁକ୍ତ ଏହି ଗାଁର ଇତିଶ୍ରୀ ମହାପାତ୍ର। ଉଭୟ ପରିବାର ମଧ୍ୟରେ ପୂର୍ବରୁ ବିବାଦ ଲାଗି ରହିଥିବା ବେଳେ ଆଜି ସନ୍ଧ୍ୟାରେ ଉଭୟଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। ଫଳରେ ଏଥିରେ ଉତ୍କ୍ଷିପ୍ତ ହୋଇ ଇତିଶ୍ରୀ ଏମାନଙ୍କ ଉପରେ ଏସିଡ୍ ପକାଇ ଦେଇଥିଲେ। ଘଟଣାସ୍ଥଳରେ ତିର୍ତ୍ତୋଲ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଜଗତସିଂହପୁରରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ଏଏମ୍ଟିଆର୍।
ଆଉ ପୁଅ ଆସି ସେ ଦିନମାନ ହେଲାଣି ଥାନାରେ ପଶିଥିଲା। ସେଇଠୁ ଆସିକିରି ପାଟିମୁଣ୍ଡ କଲା। ମୁଁ ସେଇଠୁ ସେଇ କଥା ଗଲି ପଚାରିବାକୁ ସେ ନାନୀକି। ପଚାରିବା ଭିତରେ ସେ ଛାଟିଦେଲା। ଇଏ ମୋତେ ବାପ ପୁଅ ଗଲେ ଘୋଷାରିକିରି ମୋତେ ଆଣିବାକୁ। ସେତିକିବେଳେ ଛାଟିଦେଲା ବୋତଲରେ ଘର ଭିତରୁ।
କୋଉଠି କୋଉଠି, କାହାର କାହାର କ୍ଷତି ହେଇଛି?
ମୋ ପୁଅର, ମୋ ଝିଅର, ଆଙ୍କର, ମୋର।
ଚାରି ଜଣ?
ହଁ, ମୋ ତିନି ଜଣ।
କ'ଣ କ୍ଷତି ହେଇଛି? କୋଉଠି ମୁହଁ ଫୁହଁ ସବୁ ପଡ଼ିଛି?
ମୋର ତ ବେଶୀ ହେଇଛି, ଆଉ ଝିଅର ହାତ ହରିକା ହେଇଛି।
ମୋ ନାଁ ହେଉଛି ବିପିନ ବିହାରୀ ପଣ୍ଡା।
ଘରଟା?
ଘରଟା ହେଉଛି ଅରଡ଼ା, ତିର୍ତ୍ତୋଲ ଥାନା ପାଖରେ।
ହଁ, କ'ଣ ହେଇଛି ଯେ ଆସିଛନ୍ତି ମେଡ଼ିକାଲ?
ମେଡ଼ିକାଲ କ'ଣ ଆସୁଛୁ, ସେ ଝିଅଟି ଆମକୁ ବାରମ୍ବାର ହଇରାଣ କରୁଛି।
ନା କ'ଣ?
ତା ନାଁ ଇତିଶ୍ରୀ ମହାପାତ୍ର। ତାପରେ ଆପଣଙ୍କର ଏମିତି ବାରମ୍ବାର ହଇରାଣ କରୁଛି। ଆମେ ଥରେ ଯାଇ ତା ପିଇସି କହିଥିଲି, ମୁଁ କହିଲି ତୁ ଟୁନାନୀ, ଆଉ ସେ ଏମିତି ବାରମ୍ବାର ଖାଲି ଆମ ନାଁରେ ଏସା ତେ ଥାନାରେ ମିଛରେ କହ, ମୋ ପୁଅ ନାଁରେ କହ, ଇଏ କର, ସେ କାହିଁ ଏମିତି ହଇରାଣ କରୁଛି? ବାଟଘାଟରେ ଆମକୁ ଆଚ୍ଛା ଆଚ୍ଛା କଥା କହୁଛି, ତୁ ତୁ ପକଉଛି, ଇଏ କ'ଣ ଘଟଣା? ନା, ସେ ଆଉ କରିବନି ଯା। କାଲି ଆଜ୍ଞା ମିଛରେ ମୋ ପୁଅ ନାଁରେ ଯାଇକିରି ଗୋଟେ ଥାନାରେ ଡାଏରୀ ଦେଇକି ଚାରି ଛଅ ଜଣ ମିଶେଇକିରି ମୋ ପୁଅ ତା ଦେହରେ ପକେଇକିରି କ'ଣ ନା ମୋତେ ରେପ୍ କଲେ, ଆମ ବାଡ଼େଇଲେ, ଆମ କଲେ, ମୋ 40,000 ଟଙ୍କା ନେଇଯାଇଛନ୍ତି, ଏମିତି କରିକିରି ଥାନାବାଲା ମୋତେ କାଲି ରାତିରେ ଡକେଇଥିଲେ। ମୁଁ କହିଲି ଆଜ୍ଞା ତାକୁ ଡକାନ୍ତୁ। ଆମେ କେତେବେଳେ ତା ଘରକୁ ଗଲୁ, କ'ଣ କଲୁ। ସେଇଠୁ ତାକୁ ଫୋନ୍ କଲା ପରେ ସେ କହିଲା ମୁଁ ରାତିରେ ଆଉ ଯିବିନି। ସେଇଠୁ ମୋତେ ଥାନାବାଲା କହିଲେ ତୁମେ 10ଟା ବେଳକୁ ଆସ। ଆମେ 10ଟାରୁ ବସି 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 ସାର୍ ଟିକେ ଆସିବା ଡେରି ହେଲା। ହେଲା ପରେ ଆମେ ସେଇଠୁ ଇଏ କରି ବସି ତାକୁ ଇଏ କରି ଆସିଲୁ ଘରକୁ।
ଆଜି କ'ଣ ହେଇଛି?
ସେଇ ଯେଉଁ କେସ୍ଟା କାଲି ସେ ଦେଇଥିଲା ମାନେ ଥାନାରେ, ଆଜି ଆମକୁ ଡକେଇଥିଲା, ଆମେ ଯାଇଥିଲୁ। ଆମେ ଛଅ ପାଞ୍ଚ ଛଅ ଜଣ ପିଲା ତାଙ୍କ ନାଁରେ ଥିଲା, ମୋ ପୁଅ ନାଁରେ ଥିଲା। ସେଇଠୁ ଆମେ ଆଜି ସନ୍ଧ୍ୟାବେଳେ ଯାଇଛୁ। ମୁଁ ଟୁନାନି ଫେରେ ଆମ ସାଙ୍ଗରେ କାଲି ଲାଗି ଏମିତି କରୁଛୁ, ମୋ ପୁଅଟା କାହିଁ ଆଜି ଥାନାରେ ପୁରେଇକିରି ଏପର୍ଯ୍ୟନ୍ତ ଖାଇନି ପିଇନି ବଇଛି, ଇଏ କରି ୟା ଭିତରେ ଆଜ୍ଞା ପକେଇଲା ଆସିଡ଼ି। ଆଉ ତା ଗ୍ରିଲ୍ ଦିଆହେଇଛି, ଗେଟ୍ ଦିଆହେଇଛି, ଜାଲି ଗେଟ୍। ଆମେ ସେଇଠୁ ଏସିଡ଼ ମାଡ଼ ଖାଇକିରି ଆଇଛୁ ଆଜ୍ଞା।
ଆପଣ ଏସିଡ ମାଡ଼ କ'ଣ ପୂର୍ବ ଶତ୍ରୁତା ଥିଲା କି?
କିଛି ଆଜ୍ଞା ନାହିଁ। ତାଙ୍କ ବାଟରେ ସିଏ, ଆମ ବାଟରେ ମୁଁ। କିଛି ପୁଅ ସତା କାହିଁ ନାହିଁ। ସିଏ ମୋ କକେଇଙ୍କ ଘର, ସିଏ ତାଙ୍କ ଭଉଣୀ, ସିଏ ବାହା ହେଇଥିଲେ ସିଆଡ଼େ କୁଆଡ଼େ, ଫେର ଆସି ଏଠି ରହିକିରି ଏମିତି କରୁଛେ। ଆଉ ଆଜ୍ଞା ମୁଁ କଣ
କେତେ ଜଣଙ୍କୁ ହେଇଛି ଏସିଡ ମାଡ଼?
ଆଜ୍ଞା?
କେତେ ଜଣଙ୍କୁ ହେଇଛି ଏସିଡ ମାଡ଼?
ତିନି ଜଣ ହେଇଛନ୍ତି ବା। ମୋ ସ୍ତ୍ରୀ ହେଇଛି, ମୋ ଝିଅ ହାତରେ ପଡ଼ିଛି, ମୋ ଆଖି ଆଉ ପିଠି।
କେମିତି କ'ଣ ହେଲା?
ସେ ତ ପକେଇଲା ଏମିତି ଭୁସ୍କିନି। ଆମେ ଟିକେ କଥା ପିଇସି ସାଙ୍ଗରେ କଥାବାର୍ତ୍ତା ହେଉଛୁ ଆଉ।
କେମିତି
କେତେ ଜଣ?
କୋଉ କାରଣ? କାରଣ କ'ଣ?
ଆମେ ଯାଇଥିଲୁ ପଚାରୁ, ତୁ ତୋ କାହିଁ ସେ ଇତା ଆମ ସାଙ୍ଗରେ ଗାଣ୍ଡିରେ ଲାଗିଛି, ବାରମ୍ବାର ଆମ ନାଁରେ କେସ୍ ଦେଇକି କାହିଁ ଥାନାରେ ଆମକୁ ହଇରାଣ କରୁଛୁ?